ଚେନ୍ନାଇରେ ମୁଁ ଏତେ ବଡ଼ ରେଷ୍ଟୁରାଣ୍ଟରେ ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା ଖାଇବି ବୋଲି କେବେ ଭାବି ହିଁ ନଥିଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଦେନ୍ 365 ଦିନ ଚାଲେ, ଆଜି ଡେ 95। ତ ସାଙ୍ଗମାନେ, ଜାଣିଛନ୍ତି ଆଜି କ'ଣ ହେଲା? ଆଜି ସକାଳୁ ମୁଁ ଉଠି ପଡ଼ିଲି, ଯେହେତୁ ଆଜି ସଣ୍ଡେ ଥିଲା। ଶୀଘ୍ର ଉଠିବାର କାରଣ ଆଜି ମୁଁ ଯିବି ଗୋଟେ ଜାଗାକୁ। ଦେନ୍ ଗାଧେଇ ପଡ଼ିକି ବ୍ରସ୍ କରିକି ଓଟ୍ସ ଖାଇଥିଲି। ସକାଳର ବେଷ୍ଟ ବ୍ରେକଫାଷ୍ଟ ତ ଭଲରେ ହେଇଗଲା। ବାକି ବାହାରକୁ ବାହାରିଥିଲି, ଦେଖିଲି ଖରା ଅଲଗା ପ୍ରକାର। ଓଲା ବୁକ୍ କଲି ଆଉ ଥଣ୍ଡା ଥଣ୍ଡା କାରରେ ବସିକି ଟିକେ ରେଷ୍ଟ ନେଇଗଲି। ଦେନ୍ ମୋ ନଜର ଆସିଗଲା ଗ୍ୟାସ୍ ଟାଙ୍କି ଗୁରା। ଆରେ ଭାଇ, ମୋତେ ଗୋଟେ ମିଳନ୍ତାନି? ଟୋଟାଲ ବି ନାହିଁ, ଜମା ମିଳିବନି। ଦେନ୍ ନଜର ଆସିଲା ଗୋଟେ ମଲ୍ଟି। ବାକି ତାକୁ ଦେଖିଲା ପରେ ଗୋଟେ ମୋର ଯେଉଁଠି କାମ ଥିଲା ସେଠି ପଳେଇ ଆସିଲି। ବାକି କାମ ବି ସରିଗଲା ଭଲ। ତ ଆଜି ଥିଲା ସଣ୍ଡେ। ଏତେ ଖରାରେ ମୁଁ ଆସିବାର କାରଣ ଆଜି ମୋର ଟିକେ ପର୍ସନାଲ କାମ ଥିଲା ଆଉ ସେ କାମ ତ ଭଲରେ ହେଇଗଲା। ବାକି ପଳେଇ ଆସିଲି ଲଞ୍ଚ କରିବାକୁ। ଏ ଗୋଟେ ରେଷ୍ଟୁରାଣ୍ଟ ବି ଖାଇବା ନଥିଲା। ବାକି ଆଉ ଗୋଟେ ରେଷ୍ଟୁରାଣ୍ଟ ପଳେଇଥିଲି, ଯାହାକି ଦେଖିକି କ୍ରାଉଡ଼ ଅଲଗା ପ୍ରକାର ଫିଲ୍ ହେଲା। ଆଉ ଏତେ ଲୋକ ଏଠି, ବିଲିଭ୍ ବି କରିହେବନି, ଲାଗୁଛି ଯେମିତି ଫ୍ରିରେ ଖାଇବାକୁ ମିଳୁଛି। ଛାଡ଼, କାହିଁକିନା ଏଇଟା ଚେନ୍ନାଇର ସବୁଠୁ ବଡ଼ ହୋଟେଲ ଜୈତୁନ ସିଗ୍ନେଚର। ବାକି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲା। ଭିଡ଼ ଦେଖିକି ଲାଗୁନଥିଲା ଏମାନେ ପଇସା ଦେଇ ଖାଇବେ ବୋଲି। ବାକି ଜାଣିଲି ଯେ ହଁ, ୱେଟିଂ କରୁଛନ୍ତି ଏମାନେ, କାହିଁକିନା ଏମିତି ୱେଟିଂ କରିବେ, ତାପରେ ନାଁ ଡାକିବେ, ତାପରେ ଯାଇକି ଭିତରକୁ ଯିବେ। ଭାଇ, ଏତେ ଧନ୍ଦା। କିନ୍ତୁ ଆମର ନାଁ ପଡ଼ିଥିଲା, ଯେହେତୁ ଆମେ ଦୁଇ ଜଣ ଥିଲୁ, ଜଲ୍ଦି ଜଲ୍ଦି ହେଇଥିଲା। ରେଷ୍ଟୁରାଣ୍ଟ ଇଣ୍ଟେରିୟର ଡିଜାଇନ୍ କେତେ ଏମିତି କିଛି ଥିଲା। ଆଉ ମୁଁ ଦେଖିକି ତ ପୁରା ସକ୍ ହିଁ ହେଇଗଲି। ଭାଇ, ଡିଜାଇନ୍ ଯେମିତି, ଲୋକମାନେ ବି ସେମିତି। ଭାଇ, ପୁରା ବ୍ରାଣ୍ଡ ହିଁ ବ୍ରାଣ୍ଡ। ବାକି ଆମେ ଟିକେ ନନ୍ ବ୍ରାଣ୍ଡ ହେଇଯାଇଛୁ, ଛାଡ଼। ଦେନ୍ ଆମ ପାଖକୁ ଆସିଗଲା ପ୍ରଥମେ ପ୍ଲେଟ୍। ତାପରେ ମଗେଇ ଦେଇଥିଲୁ ଆମେ ତନ୍ଦୁରୀ ଆଉ ଚିଲି ଫିସ୍। ଭାଇ, ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କିନ୍ତୁ କ'ଣ କରିବୁ, ଯେହେତୁ ପଳେଇ ଆସୁଛୁ, ଖାଇବାକୁ ପଡ଼ିବ କି ନାହିଁ? କାହିଁକିନା ହସିବେ ଲୋକ ପରା। ଦେନ୍ ଆମେ ମଗେଇ ଦେଇଥିଲୁ ତନ୍ଦୁରୀ, ଯାହାର ପ୍ରାଇସ୍ ଥିଲା 400 ଟଙ୍କା। ଦେନ୍ ଚିଲି ଫିସ୍, ଯାହାର ପ୍ରାଇସ୍ ଥିଲା 580 ଟଙ୍କା। ତ ଏମିତି କିଛି ଭିତରେ ଆମେ ମଗେଇକି ଖାଉଥିଲୁ। ଟେଷ୍ଟ କହିବାକୁ ଗଲେ ପୁରା ଜବରଦସ୍ତ ଥିଲା, ଯାହା କୁହ। ଦେନ୍ ଟିକେ ହେଲ୍ଦି ପାଇଁ ସାଲାଡ଼ ମଗେଇ ଦେଇଥିଲି। ସାଲାଡ଼ଟାର ଟେଷ୍ଟ କହିବାକୁ ଗଲେ ତ ବଢ଼ିଆ ଥିଲା। ଦେନ୍ ତାକୁ ଖାଇଲା ପରେ, ଏମିତି କିଛି ସବୁ କିଛି ଟେଷ୍ଟ କଲା ପରେ ଲାଗିଲା ଯେ ହଁ, ଆମେ କିଛି ଖାଉଛୁ ଆଜି, ପଇସା ଭଲ ନିଅନ୍ତୁ। ଦେନ୍ ତାପରେ ମଗେଇଥିଲି ମଟନ୍ ମାଣ୍ଡି। ମଟନ୍ ମାଣ୍ଡିର ଟେଷ୍ଟ ପୁରା ଜବରଦସ୍ତ ଥିଲା, ସ୍ପାଇସି ନଥିଲା ଆଉ ପୁରା ବଢ଼ିଆ ଲାଗୁଥିଲା ସିରିୟସଲି। ଦେନ୍ ଏତେ ସାରା ଖାଇଲା ପରେ ଆହୁରି ବାକି ଥିଲା, ତାକୁ ପାର୍ସଲ ନେଇ ଆସିଲୁ, ଖାଇ ପାରିଲୁନି, ଛାଡ଼। ତାପରେ ଆମେ ଖାଇଲା ପରେ ପଳେଇ ଆସିଲୁ, ଓଲା ବୁକ୍ କରିଦେଲୁ। ଦେନ୍ ଚାଲିଲୁ ରୁମ୍କୁ। ଆଜି ପୁରା ବୁଲାବୁଲି ହେଇଗଲା। ଜୈତୁନକୁ ବାଇ ବାଇ କରିଦେଲୁ। ଦେନ୍ ଓଲାରେ ବସିକି ଚାଲିଲୁ। ହଁ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ପାଇଁ ଫଲୋ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।